ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ମଟରର ଗୋଟେ ବଢ଼ିଆ ରେସିପି। ଏଇଟାକୁ ଆପଣ ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ, ଆଜି ବ୍ରେକଫାଷ୍ଟ ହିସାବରେ ବି ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ ଏକୁ ଖାଇବାକୁ ଆଉ ବହୁତ ସିମ୍ପଲ୍ ଆଉ ଇଜି ବି ଏକୁ ବନେଇବାକୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ମଟର। ମୁଁ ଏଠି ମଟର ନେଇଛି। ମଟରର ଚୋପା ଛଡ଼େଇ ନେଇଛି। ମଟର ଏମିତି ଚୋପା ଛଡ଼େଇ ନେବେ। ଏଇଟା ଟୋଟାଲ୍ 500 ଗ୍ରାମ ମଟର। ଏବେ ମୁଁ ନେଇଛି ଅଦା, ରସୁଣ, 2ଟା ଲଙ୍କା। ଏସବୁକୁ ଆମେ ଛେଚି ନେବା। ଲଙ୍କାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯଦି ରାଗ ଅଧିକା ପସନ୍ଦ ଥିବ, ତାହେଲେ ଅଧିକା ରାଗ ଏଥିରେ ପକାଇ ପାରିବେ, ଅଧିକା ଲଙ୍କା ଏଥିରେ ପକାଇ ପାରିବେ। ଦେଖନ୍ତୁ, ମୁଁ ଏସବୁକୁ ଛେଚି ନେଇଛି। ଏମିତି ଭଲ ଭାବରେ ଛେଚି ନେବେ। ଏବେ ଗୋଟେ ପ୍ୟାନ୍ ବସାଇବା, ସେଥିରେ ଅଏଲ୍ ଦେବା। ଅଏଲ୍ ମୋର ଗରମ ହେଇଗଲାଣି। ଏବେ ସେଥିରେ ଜିରା ଦେବା। ଜିରା ଫୁଟିଗଲା ପରେ ସେଥିରେ ଯେଉଁ ଛେଚା ମସଲାଟା ବନେଇଲେ ଏବେ ସେଇଟାକୁ ଦେଇଦେବା। ଏବେ ସେଥିରେ ମୁଁ ମଟର ଦେଉଛି। ମଟର ଦେଇକି ଏକୁ ଗୋଳେଇବେ। ମଟରଟା କାହିଁକି ନା ମୋର ସିଝିନି, କଞ୍ଚା ଅଛି, ତ ମଟରକୁ ଆମେ ଏଥିରେ ସିଝେଇବା। ମୁଁ ଏଥିରେ ଲୁଣ ଦେଲି, ଲଙ୍କା ଗୁଣ୍ଡ ଦେଲି। ଲଙ୍କା ଆମେ ଅଲରେଡ଼ି ଛେଚିଥିଲେ। ଏବେ ଲଙ୍କା ଗୁଣ୍ଡ ଦେଲି। ସେଇ ହିସାବରେ ଆପଣ ଲଙ୍କା ଗୁଣ୍ଡ ୟୁଜ୍ କରିବେ। ଯଦି ଆପଣ ଅଧିକା ଲଙ୍କା ପକାଇକି ଛେଚି ଦେଇଥିବେ ସେଥିରେ, ତାହେଲେ ଲଙ୍କା ଗୁଣ୍ଡ ସ୍କିପ୍ କରିବାକୁ ଚାହୁଁଥିବେ, ତାହେଲେ ସ୍କିପ୍ କରିପାରିବେ। ଏଥିରେ ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ଦେଇକି ୟାକୁ ସିଝେଇ ପାରିବେ, କିନ୍ତୁ ମୁଁ ପାଣିର ୟୁଜ୍ କରୁନି। ମଟରକୁ ଏମିତି କିଛି ସମୟ ଟିକେ ଘାଣ୍ଟି ଦେଲା ପରେ 2ରୁ 3 ମିନିଟ୍ ଘୋରେଇ ଦେବେ, ସେଇଟା ସିଝିଯିବ। ମଟର ସିଝିବାକୁ ବେଶୀ ଟାଇମ୍ ଲାଗିନଥାଏ। 2-3 ମିନିଟ୍ ଘୋରେଇ ଦେଲେ ସେଇଟା ସିଝିଯିବ। ଆଉ ଯଦି ଆପଣଙ୍କର ସିଝୁନି, ପାଣିର ଦରକାର ପଡ଼ୁଛି, ତାହେଲେ ଅଳ୍ପ ଟିକେ ପାଣି ଦେଇକି ଆପଣ ୟାକୁ ସିଝେଇ ପାରିବେ। ଏବେ ମୁଁ ଏଥିରେ 2ଟା ସିଝା ଆଳୁ ଦେଇଛି। ସିଝା ଆଳୁକୁ ଏକୁ ଆମେ ଏମିତି ସ୍ମାସରେ ସ୍ମାସ୍ କରିନେବା ଆଉ ମଟରକୁ ବି ଆମେ ଭଲ ଭାବରେ ସ୍ମାସ୍ କରିନେବା। ଆପଣଙ୍କ ପାଖରେ ଯଦି ସ୍ମାସର୍ ନାହିଁ, ତାହେଲେ ଆପଣ ଆଳୁ ଆଉ ମଟରକୁ ହାତରେ ଚକଟି ଦେଇପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ସ୍ମାସ୍ କରି ନେଇଛି। ଏମିତି ସ୍ମାସ୍ କରିନେବେ, ଯେମିତି ମଟର ଆଉ ଆଳୁ ଟିକେ ମିକ୍ସ ହେଇଯିବା ଦରକାର। ଏବେ ଏଥିରେ ମୁଁ ଗରମ ମସଲା ଦେଲି। ଗରମ ମସଲା ଦେଇକି ଏକୁ ଗୋଳେଇ ନେବେ। ବହୁତ ହି ସିମ୍ପଲ୍ ଏକୁ ବନେଇବା, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଆପଣ ନିଶ୍ଚିନ୍ତ ଏ ରେସିପି ଥରେ ଟ୍ରାଏ କରନ୍ତୁ। ଏବେ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ଲୁଣ ଦେଲି। ଏବେ ଏଥିରେ ମୁଁ ଅଟା ଦେଲି। ଅଟା ମୁଁ 1.5 କପ୍ ଅଟା ଦେଇଛି। ତେଲ ଦେଲି। ତେଲ 7ରୁ 8 ଚାମଚ ତେଲ ଦେଇଛି। ଜୁଆଣି ଦେଲି। ଜୁଆଣି ଦେଲେ ଆପଣ ଏମିତି ହାତରେ ଭଲ ଭାବରେ ଘଷି ନେବେ, ତାପରେ ଜୁଆଣି ପକାଇବେ। ଏମିତି ହାତରେ ଘଷିକି ଜୁଆଣି ପକାଇଲେ ତା'ର ଫ୍ଲେଭରଟା ଭଲ ଆସିଥାଏ ଜୁଆଣିର। ଆଉ ଦେଖନ୍ତୁ, ମୁଁ କେମିତି ହାତରେ ଭଲ ଭାବରେ ତେଲ ଆଉ ଅଟାକୁ ମିକ୍ସ କରୁଛି। ତେଲ ନିଶ୍ଚୟ ଏଥିରେ ଦେବେ ଆଉ ତେଲ ଯେତେ ଅଧିକା ରହିବ, ସେତେ ଭଲ ଖାସ୍ତା ହେଇଥାଏ, ସେତେ ଭଲ ଖୁଡ଼ମୁଡ଼ ହେବ। ଦେଖନ୍ତୁ, ମୁଁ ହାତରେ ମୁଠା କରିକି ଦେଖାଉଛି। ଆପଣ କେମିତି ଜାଣିବେ ତେଲଟା ଠିକ୍ସେ ହେଇଛି କି ନାହିଁ, ତେଲ ଯେତିକି ଦେଇଛନ୍ତି ସେଇଟା ଠିକ୍ ଅଛି ତାର ମେଜରମେଣ୍ଟ କି ନାହିଁ? ହାତରେ ୟାକୁ ଏମିତି ମୁଠା କରିନେବେ। ଦେଖନ୍ତୁ, ମୁଁ ହାତରେ ମୁଠା କରୁଛି ଆଉ ଏଇଟା ମୁଠା ହେଇ ବି ଯାଉଛି। ଯଦି ଆପଣଙ୍କର ହାତରେ ମୁଠା କଲେ ମୁଠା ହେଉନଥିବ, ତାହେଲେ ଜାଣିବେ ତେଲ କମ୍ ଅଛି, ମୋତେ ଆଉ ଟିକେ ଅଧିକା ତେଲ ୟୁଜ୍ କରିବାର ଅଛି। ମୋର ମୁଠା ହେଇଯାଉଛି, ତାମାନେ ତେଲ ମୁଁ ପରଫେକ୍ଟ ଦେଇଛି। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେବି। ପାଣି ଦେଇକି ଏକୁ ଗୋଳେଇ ନେବେ, ଆର ଗୋଟେ do ବନେଇ ନେବେ। Do ବେଶୀ ନରମ do ବନେଇବେନି, ଟିକେ ଟାଇଟ୍ do ବନେଇବେ, ଟିକେ ଟାଣ ରହିବ ଯେମିତି। ଏବେ ମୁଁ ଏକୁ ଦୁଇ ଭାଗ କରି ନେଇଛି। ଗୋଟେ ପାର୍ଟ ଆମେ ବେଲିବା। ଏବେ ଏକୁ ଏମିତି ହାତରେ ଗୋଲ ଗୋଲ କରିନେବେ, ତାକୁ ଟିକେ ଏମିତି ଚେପ୍ଟା କରିନେବେ ଆଉ ଏକୁ ବେଲିବେ। ବେଲିଲା ବେଳେ ଆମେ ଏଥିରେ ନା ତେଲ ୟୁଜ୍ କରିବା ନା ଅଟା ୟୁଜ୍ କରିବା, କାହିଁକିନା ଆମେ ଯେଉଁ ତେଲ ପକେଇଛେ ଏକୁ ଚକଟିଲା ବେଳେ, ସେଇ ତେଲଟା ସଫିସିଏଣ୍ଟ ଥାଏ। ଏଇଟା ବିଲକୁଲ ଚିପକିବନି। ଦେଖନ୍ତୁ, ବିଲକୁଲ ଚିପକୁନି ମୋର। ମୁଁ ତେଲ ୟୁଜ୍ କରିନି, କିଛି ବି ମୁଁ ୟୁଜ୍ କରିନି, ଆଉ ଏଇଟା ବିଲକୁଲ ଚିପକିବନି। ଏକୁ ଏମିତି ବେଲି ନେବେ। ଆକୁ ରୁଟି ଭଳି ବେଲିବାର ଅଛି। ଯେମିତି ଆପଣ ରୁଟି ବେଲନ୍ତି, ସେମିତି ବେଲିବେ। ମାନେ ରୁଟି ଯେମିତି ପତଲା ରହେ, ସେତିକି ପତଲା ୟାକୁ କରିବାର ଅଛି। ବେଶୀ ମୋଟା କରିବେନି, ବେଶୀ ମୋଟା କଲେ ଭଲ ଲାଗିବନି।
ଆଉ ଯେଉଁ ଉପର ଯେଉଁ ଖୋଳ କଭରଟା, ସେଇଟା ବହୁତ ମୋଟା ହେଇଯିବ, ଖାଇବାକୁ ଭଲ ଲାଗିନଥାଏ। ସେଥିପାଇଁ ୟାକୁ ପତଲା କରିକି ବେଲିବେ। ଦେଖନ୍ତୁ ମୁଁ କେମିତି ବେଲୁଛି। ଏବେ ମୁଁ ଏଇଟାକୁ ବେଲି ନେଇଛି। ଏବେ ଆ ସାଇଡ଼ରୁ ମୁଁ କାଟି ନେବି। ଦେଖନ୍ତୁ ମୁଁ ସାଇଡ଼ରୁ କେମିତି କାଟୁଛି। ଆର ସବୁ ସାଇଡ଼ରୁ ମୁଁ କାଟି ନେବି। ଆଉ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ା ରହିଗଲା, ଯେଉଁଗୁଡ଼ା ମୁଁ କାଟିଲି ସାଇଡ଼ରେ ରହିଗଲା, ସେଗୁଡ଼ାକ ମୁଁ କାଢ଼ି ନେବି। ଦେଖନ୍ତୁ, ମୁଁ ସବୁ କାଢ଼ି ନେଇଛି। ଆଉ ଏବେ ଯେଉଁ ବଡ଼ ପାର୍ଟଟା ରହିଲା, ଏଇ ଯେଉଁ ଚଉଡ଼ା ପାର୍ଟଟା, ଏଇଟାକୁ ବି ମୁଁ ପତଲା ପତଲା ଷ୍ଟ୍ରିପ୍ କରିକି କାଟି ନେବି। ଏଇଟାକୁ ମୁଁ ଚାରି ପାର୍ଟରେ କାଟୁଛି। ଦେଖନ୍ତୁ, ମୁଁ ଗୋଟେ ପାର୍ଟ ନେଲି। ଏବେ ଏଥିରେ ଆମେ ଏବେ ଫିଲିଂ ଭରିବା। ଫିଲିଂ କେମିତି ଭରିବେ, ମୁଁ ସେଇଟାକୁ ଆପଣଙ୍କୁ ବତେଇ ଦେଉଛି। ଫାଷ୍ଟ ଏମିତି ହାତରେ ନେବେ, ଆକୁ ମୁଠା କରି ନେବେ, ଭଲ ଭାବରେ ଏମିତି ମୁଠା କରି ନେବେ। ଆଉ ଆକୁ ହାତରେ ଟିକେ ଏମିତି ସେପ୍ ଦେଇଦେବେ, ଯେମିତି ମୁଁ ଦେଇଛି ଏମିତି ସେପ୍ ଦେଇଦେବେ। ଆଉ ସାଇଡ଼୍ ଘର ପ୍ରେସ୍ କରିନେବେ ଭଲ ଭାବରେ, କାହିଁକିନା ସାଇଡ଼୍ରୁ ସେଇଟା ବାହାରି ଯିବାର ଚାନ୍ସ ଥାଏ। ମଟର ଯେଉଁଠୁ ଛୋଟ ଅଛି, ସେଇଟା ଗୋଟେ ଗୋଟେ ବାହାରି ଯିବାର ଚାନ୍ସ ଥାଏ। ତ ସାଇଡ଼୍କୁ ଭଲ ଭାବରେ ପ୍ରେସ୍ କରିନେବେ ଆଉ ଏକୁ ଏମିତି ରୋଲ୍ ରୋଲ୍ କରିନେବେ। ଏବେ ଆର ଦି ସାଇଡ଼୍ରୁ ଭଲ ଭାବରେ ପ୍ରେସ୍ କରିନେବେ, ତାକି ଫିଲିଂଟା ବାହାରକୁ ନ ଆସିବ। ଏବେ ଆର ଏଜେସ୍ରେ ଆମେ ଟିକେ ପାଣି ଆପ୍ଲାଏ କରିଦେବା। ପାଣି ଆପ୍ଲାଏ କ'ଣ ପାଇଁ କରିବା? ତାକି ଏଇ ଯେଉଁ ସାଇଡ଼୍ରେ ଯେଉଁଟା ଜଏଣ୍ଟ ହେଉଛି, ସେଇଟା ଫିଟିବନି। ପାଣି ଏମିତି ଆପ୍ଲାଏ କରିବେ। ପାଣି ଆପ୍ଲାଏ କଲା ପରେ ଆକୁ ହାତରେ ଟିକେ ପ୍ରେସ୍ କରିନେବେ। ହାତରେ ଟିକେ ପ୍ରେସ୍ କରିଦେଲେ ଏଇଟା ଫିଲିଂଟା, ଯେମିତି ମୁଁ ପ୍ରେସ୍ କରୁଛି ଦେଖନ୍ତୁ, ଏମିତି ପ୍ରେସ୍ କରିନେବେ, ତାକି ଏଇଟା ଫିଟିବନି। ଆମେ ଯେତେବେଳେ ଛାଣିବା, ଏଇଟା ଫିଟିଯିବାର ଚାନ୍ସ ରହିଥାଏ ଛାଣିଲା ବେଳେ। ତ ସେଥିପାଇଁ ଏକୁ ଭଲ ଭାବରେ ପ୍ରେସ୍ କରିନେବେ, ତାକି ଫିଟିବନି। ମୁଁ ଆପଣଙ୍କୁ ଆଉ ଗୋଟେ ସେଇ ପ୍ରୋସେସ୍ରେ କରିକି ଦେଖାଉଛି। ଦେଖନ୍ତୁ, ଏମିତି ଗୋଟେ ଷ୍ଟ୍ରିପ୍ ନେବେ, ତାପରେ ଫିଲିଂ ଦେବେ, ତା ସାଇଡ଼୍ରୁ ଏମିତି ଭଲ ଭାବରେ ପ୍ରେସ୍ କରିନେବେ, ତାକି ଫିଲିଂ ବାହାରକୁ ଆସିବନି। ଏଜେସ୍ରେ ପାଣି ଆପ୍ଲାଏ କରିବେ ଆଉ ଏକୁ ପୁଣି ଭଲ ଭାବରେ ଜଏଣ୍ଟ କରିନେବେ। ଦେଖନ୍ତୁ, ଏମିତି ଭଲ ଭାବରେ ହାତରେ ଟିକେ ପ୍ରେସ୍ କରିକି ଜଏଣ୍ଟ କରିନେବେ। ମୁଁ ଯେମିତି ଜଏଣ୍ଟ କରୁଛି। ଆଉ ଏ ସାଇଡ଼୍କୁ ପ୍ରେସ୍ କରିନେବେ, ତାକି ଫିଲିଂ ସବୁ ଭିତରେ ହିଁ ରହୁ, ବାହାରକୁ ବେଶୀ ବାହାରିଲା ଭଳିଆ ନ ରହୁ। ଦେଖନ୍ତୁ, ମୁଁ ସବୁତିକ ବନେଇ ଦେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ବହୁତ ବଢ଼ିଆ ଲାଗିବାକୁ ଖାଇବାକୁ ବି। ଅଏଲ୍ ମୁଁ ନେଇଛି, ଅଏଲ୍ ମୋର ଗରମ ହେଇଗଲାଣି। ମୁଁ ଏଇଟା ରିଫାଇନ୍ ଅଏଲ୍ ନେଇଛି। ଏବେ ୟାକୁ ଆମେ ପକାଇବା। ଗୋଟେ ଗୋଟେ ପକାଇବେ ଆଉ ଏକା ସାଙ୍ଗରେ ସବୁତିକ ପକାଇଦେବେନି। ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ମୁଁ ସବୁବେଳେ ଛାଣିଲା ବେଳେ କହେ କି ଏକା ସାଥିରେ ସବୁତିକ ପକାଇବେନି, ଅଏଲ୍ର ଟେମ୍ପରେଚର୍ ଡାଉନ୍ ହେଇଯାଇଥାଏ ଏକା ସାଥିରେ ସବୁତିକ ପକାଇଦେଲେ। ଅଳ୍ପ ଅଳ୍ପ ଗ୍ୟାପ୍ରେ ଗୋଟେ ଗୋଟେ ପକାଇବେ। ଆକୁ ଏମିତି ଲେଉଟେଇ ଦେଉଥିବେ, ତାକି ଏଇଟା ସବୁ ପଟୁ କୁକ୍ ହେଇଯିବ। ଆଉ ଭଲ ଭାବରେ ବ୍ରାଉନ୍ କରିବେ। ବ୍ରାଉନ୍ ହେଲା ପରେ ଏକୁ କାଢ଼ିଦେବେ। ମୁଁ ଆପଣଙ୍କୁ ସବୁତିକ ଛାଣିକି ଦେଖାଉଛି। ଦେଖନ୍ତୁ, ଫିଲିଂ ବି ଜମା ବାହାରୁନି। କୁ ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। କୁ ନିଶ୍ଚିନ୍ତ ଆପଣଙ୍କ ଘରେ ଆପଣ ତିଆରି କରନ୍ତୁ। ଏମିତି ଏକୁ ବ୍ରାଉନ୍ ହେବା ଯାଏଁ ଏକୁ ଛାଣିବେ ଆଉ ଲେଉଟେଇ ଦେଉଥିବେ, ତାକି ଏଇଟା ସବୁ ପଟୁ ଭଲ ଭାବରେ ବ୍ରାଉନ୍ ହେଇଯାଉ। ବ୍ରାଉନ୍ ହେଇଗଲା ପରେ ଏକୁ ଅଏଲ୍ରୁ କାଢ଼ିଦେବା। ଦେଖନ୍ତୁ, ଇଏ ଏବେ ବ୍ରାଉନ୍ ହେଇଗଲାଣି। ଏବେ ୟାକୁ ଆମେ ଅଏଲ୍ରୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ବହୁତ ବଢ଼ିଆ ଲାଗିଥାଏ ଏକୁ ଖାଇବାକୁ। ନିଶ୍ଚିନ୍ତ ଆପଣ ଏକୁ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଫିଲିଂ ବି ବଢ଼ିଆ ସେ ତା ଦେହରେ ଅଛି, ଫିଲିଂ ବାହାରିନି। ବହୁତ ହି ବଢ଼ିଆ ଲାଗିବ ଏକୁ ଖାଇବାକୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ମୋତେ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ଆପଣ ମୋତେ ଏଇଟା ବି କମେଣ୍ଟ କରିକି ଜଣେଇ ପାରିବେ କି ଆପଣଙ୍କୁ ଆଉ କେଉଁ ଭିଡ଼ିଓ ଦେଖିବାର ଅଛି, ମୁଁ ତା'ର ଭିଡ଼ିଓ ବି ନେଇକି ଆସିବି। ଆଉ ଆପଣଙ୍କୁ ଆଉ କେଉଁ ରେସିପି ଦେଖିବାର ଅଛି, ମୁଁ ତା'ର ଭିଡ଼ିଓ ନିଶ୍ଚିନ୍ତ ଆପଣଙ୍କ ପାଇଁ ନେଇକି ଆସିବି। ଆପଣ ଗୋଟିଏ ଥର ମୋ ଚ୍ୟାନେଲକୁ ଭିଜିଟ୍ ବି କରିପାରିବେ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି। ଗୋଟିଏ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ।
ଆଉ ଏ ରେସିପିଟା ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟ କରିକି ଆସିକି ଜଣେଇବେ କି କେମିତି ଲାଗିଲା ଏଇଟା।